ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ପ୍ରେସିଡେଣ୍ଟ। ଆଜି 76ତମ ସ୍ୱାଧୀନତା ଦିବସରେ ସାରା ଭାରତରେ ଆମ ତ୍ରିରଙ୍ଗା ପତାକା ଫର ଫର କରି ଉଡ଼ିଲା ବେଳେ ଆମେ ପାରାଦୀପ ମ୍ୟୁନିସିପାଲିଟି ଜୟଦେବ ସଦନ ଆଗରେ କଳିଙ୍ଗ ମହିଳା ସଂଗଠନ ତରଫରୁ 1000 ମହିଳାଙ୍କୁ ନେଇ ଏକ ପତାକା ଉତ୍ତୋଳନ କରିଛୁ। ଆଜି ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ, ପାରାଦୀପ ବର୍ତ୍ତମାନ ରେଡ୍ ଜୋନ୍କୁ ଯାଇଛି। ଯେହେତୁ ବୃକ୍ଷ ନାହିଁ, କଟାଯାଉଛି, ଯେତେ ଶୀଘ୍ର ଏଠି ଗଛ ପ୍ଲାଣ୍ଟେସନ୍ ହେଇପାରିବ ତାହେଲେ ଏଠୁ ତାପମାତ୍ରା ନିୟନ୍ତ୍ରିତ ହେବ, ପଲ୍ୟୁସନ୍ କମିବ। ତାକୁ ନେଇ ଆଗାମୀ ଦିନରେ ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ରଖିଛୁ। ଆଜି ଆମେ ସମସ୍ତଙ୍କୁ ଛତା ପ୍ରଦାନ କରିବୁ ଏବଂ ସେ ଛତାରେ ଆମ ସଂଗଠନର ଲୋଗୋ ଅଛି, ସେ ଛତାରେ ଛୋଟ ବୃକ୍ଷର ଚିତ୍ର ଅଛି। କାରଣ ଆମେ ସେଇ ଛତା ମାଧ୍ୟମରେ ଆଜି କହୁଛୁ, ଛତା ଯେମିତି ଛାଇ ପ୍ରଦାନ କରେ, କୃତ୍ରିମ ଛାଇ, ପ୍ରକୃତରେ ଯଦି ଗଛଟା ଲାଗେ ତାହେଲେ ସେ ପ୍ରାକୃତିକ ପବନ, ବାତାବରଣ ସୁଶୀତଳ ହେବ, ପ୍ରାକୃତିକ ପବନ ପ୍ରଦାନ କରିବ, ପାରାଦୀପର ଆଟମୋସ୍ଫିୟର ବହୁତ ସୁନ୍ଦର ହେଇପାରିବ। ଏଇ ମେସେଜ ଦେବାକୁ ଆମ ସଂଗଠନ ମାଧ୍ୟମରେ ଆଜି ପବିତ୍ର ସ୍ୱାଧୀନତା ଦିବସରେ ଆମେ ବାର୍ତ୍ତା ପ୍ରଦାନ କରୁ।